ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ରାସ୍ତାରେ ଯାଉଥିବା ବେଳେ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ତାଲପାଲି ଛକ ନିକଟରେ ଜଣେ ମାନସିକ ବିକୃତ ଲୋକକୁ ଦେଖିବାକୁ ପାଇଥିଲେ। ତୁରନ୍ତ ସେଠାରେ ଅଟକି ସେ ଲୋକଟିକୁ ନିଜ ସାଥିରେ ଖୁଣ୍ଟପାଲିସ୍ଥିତ ବେରିଆ କମ୍ପ୍ଲେକ୍ସକୁ ନେଇ ଆସିଥିଲେ। ଅପରିଷ୍କାର ଦିଶୁଥିବା ଲୋକଟିର ଦାଢ଼ି ଚୁଟି କାଟି ସାବୁନ ଲଗାଇ ଗାଧୋଇ ଦେଇ ପୋଛି ଦେଇଥିଲେ ଏବଂ ତାକୁ ଖାଇବାକୁ ଦେଇ କର୍ମକର୍ତ୍ତାମାନେ ନୂଆ ଲୁଗା ପିନ୍ଧାଇ ଦେଇଥିଲେ। ପରେ ଲୋକଟି ସୋହଲା ବ୍ଲକ ଲେବିଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାତବିଡ଼ା ଗାଁର ସମୁଦ୍ର ଅଦାବର ବୋଲି ଜାଣିବାକୁ ପାଇଥିଲେ। ତୁରନ୍ତ ଏକ ଗାଡ଼ି ଭଡ଼ା କରି ତାକୁ ପ୍ରାୟ 65 କିଲୋମିଟର ଦୂର ରାସ୍ତା ଅତିକ୍ରମ କରି ତାକୁ ତାର ଘରେ ପହଞ୍ଚାଇଥିଲେ। ଦୀର୍ଘ 2 ମାସ ହେବ ଘର ଲୋକ ତାକୁ ଖୋଜାଖୋଜି ନୟାନ୍ତ ହୋଇ ଭଗବାନଙ୍କ ଭରସାରେ ଛାଡ଼ି ଦେଇଥିଲେ। ହଠାତ୍ ଆଜି ଘର ଲୋକ ତାଙ୍କୁ ନିଜ ଘରେ ପାଇ ଖୁସି ହେବା ସହିତ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିବା ସହିତ ଅନେକ ଧନ୍ୟବାଦ ଜଣାଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ତୁଳସୀରାମ ଅଦାବର ଆଜ୍ଞା, ଗାଁ ଭାତବିଡ଼ା।
ଆଉ କେତେ ବର୍ଷ ହେଲା ନିଖୋଜ ଥିଲେ କି କାଣା?
ନାଇଁ, 2 ମାସ ନିଖୋଜ ଥିଲି ହୋ।
ଆଉ ତୁମର ପୁଅକେ ପାଇଲେ ବହୁତ ଖୁସି ଲାଗଲା କେନ୍ତା?
ହଁ, ଖୁସି ଲାଗ୍ବାନି ଆଜ୍ଞା। ନୁରି ନୁରି ଆମେ ହଇରାଣ, 2 ମାସଟେ ପୁରା ନୁରିଛୁଁ।
ତେବେ ଏଭଳି ମହାନ କାମ କରିଥିବାରୁ ବିଜେପି ମଣ୍ଡଳ ସମ୍ପାଦକ ଭଗବାନ, ସମାଜସେବୀ ମଙ୍ଗୁଳି ସାହୁ ପଟେଲ, ରବୀନ୍ଦ୍ର ସାହୁ, ଛବିଳ ଭୋଇ, ସନ୍ତୋଷ ମହାନନ୍ଦ, ଦିଲୀପ କୁମାର ମାଝୀ, ଦୀନବନ୍ଧୁ ବାରିକକୁ ଅଞ୍ଚଳବାସୀଙ୍କୁ ପ୍ରଶଂସା କରିଥିଲେ। ପଦ୍ମପୁର ବ୍ଲକରୁ କୁଳମଣି ନିଆଲଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।